ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈः ସ୍ତବୈः ର୍ବେदैः ସଙ୍ଗପଦକ୍ରମୌପନିଷଦୋର୍ଗାୟन्ति ଯಂ ଶ୍ୟାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରା ସୁରଗଣା ଦେବାୟ ତସ୍ମୈ ନମଃ। ଗୀତା ଶ୍ଲୋକର ଜ୍ଞାନ ଗାନ ପ୍ରଣାଳୀ। ବହିର ସଂସ୍କୃତ ଶ୍ଲୋକ ଗୁଡ଼ିକୁ ସନ୍ଧି ବିଚ୍ଛେଦ କରାଯାଇ ଲେଖାଯାଇଛି। ଧ୍ୟାନ ଶ୍ଲୋକ, ଗୀତାର ଧ୍ୟାନ। କର୍ମଯୋଗୀ ପାଇଁ ନିର୍ଗୁଣ ନିରାକାର ବ୍ରହ୍ମ ଆଉ ଜ୍ୟୋତି ଧ୍ୟାନ। ଜ୍ଞାନଯୋଗୀ ପାଇଁ ସଗୁଣ ନିରାକାର ପରମାତ୍ମା ଆଉ ନାରାୟଣଙ୍କର ଧ୍ୟାନ, ଏହା କୁହାଯାଇଛି। ଉଚ୍ଚାରଣ କରିବା ବେଳେ ଏହାଦ୍ୱାରା ପାଠକମାନଙ୍କୁ ବିଶେଷ ଅସୁବିଧା ହେବ ବୋଲି ଏହାର ପ୍ରତ୍ୟେକ ଶ୍ଲୋକର ଚାରି ଚରଣ ବିଦ୍ୟମାନ। କେବଳ 32 ଅକ୍ଷର ବିଶିଷ୍ଟ ଅନୁଷ୍ଟୁପ ଛନ୍ଦ, 44 ଅକ୍ଷର ବିଶିଷ୍ଟ ତ୍ରିଷ୍ଟୁପ ଛନ୍ଦ ବ୍ୟବହୃତ ହୋଇଛନ୍ତି। ଏ ଶ୍ଲୋକ ଅମୃତତ୍ୱକୁ ଗୀତା ସାଧକ ନିଜ ନିଜର ଜିହ୍ୱା ଯନ୍ତ୍ର ଦ୍ୱାରା ଉଚ୍ଚାରଣ କଲାବେଳେ ନିର୍ଦ୍ଦିଷ୍ଟ ଛନ୍ଦରେ ଗାଇଲେ ସ୍ୱତଃ ପଦମାନଙ୍କର ପୁନଃ ସିଦ୍ଧି ହୋଇଯାଏ। ଅଳ୍ପ ଅଭ୍ୟାସ କଲେ ଗାଇବାର ପ୍ରତିବନ୍ଧକ ଆପେ ଆପେ ଦୂର ହୋଇଯାଏ। ତେଣୁ ଶିଶୁମାନଙ୍କୁ ମଧ୍ୟ ଏ ପ୍ରଣାଳୀରେ ଗାନ ଶିଖାଇବାର ଆବଶ୍ୟକ ଅଛି। ଗୀତା ମାତା ନିଶ୍ଚୟ କୃପା ବର୍ଷଣ କରିବେ, ଭାବ ଆସ୍ୱାଦନ ସମ୍ଭବ ହୋଇପାରିବ, ସଦ୍ଗୁରୁଙ୍କର କୃପା ମଧ୍ୟ ଲାଭ ହୋଇପାରିବ। ବ୍ୟାସଦେବଙ୍କ ଦ୍ୱାରା ତ୍ରିଷ୍ଟୁପ ଛନ୍ଦର ଗୀତା ଶ୍ଲୋକ ନିର୍ମାଣ ପଛରେ ଏକ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଅଛି। ଯେଉଁ ଛନ୍ଦ ଭାବପୂର୍ଣ୍ଣ ଗଦଗଦ କଣ୍ଠରେ ଯାହା ବୋଲାଯାଇଛି, ଭଗବାନଙ୍କର ମହାତ୍ମା ଜ୍ଞାନ କରୁ କରୁ ସାଧକର ପ୍ରାଣ ପବନ